ବନେଇବା ଚିକେନ ବେସର। ଆଉ ସେଥିଲାଗି 1 କେଜି ଚିକେନ ନେଇଯିବା। ସେଥିରେ 8ରୁ 10ଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା। ଲାଲ ମିର୍ଚ ପାଉଡ଼ର 2 ଚାମଚ ଆଡ଼୍ କରିଦେବା। ଆଉ ହଳଦୀ ପାଉଡ଼ର 2 ଚାମଚ ଆଡ଼୍ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବା 1 ଚାମଚ ଲୁଣ ଆଡ଼୍ କରିକି ସବୁଗୁଡ଼ିକ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ 10ରୁ 15 ମିନିଟ୍ ଆମେ ଫ୍ରିଜରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼ା ବସେଇବା। ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲେ ହାଫ୍ ଚାମଚ ଜିରା, ଗୋଟା ଜିରା ଆଡ଼୍ କରିଦେବା। ଏବେ ସେଥିରେ 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଆଡ଼୍ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ତାକୁ ଭଲସେ ଆମେ ତେଲରେ ଭାଜି ନେବା। ଏବେ ସୋରିଷ, ଧଣିଆ ଓ ଶୁଖିଲା ଲଙ୍କାକୁ ନେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଦେଖିବେ, ଆମ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିଦେବା। ଏବେ ଚିକେନକୁ ପିଆଜ ସହିତ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଚିକେନକୁ ଟିକେ ଭଲସେ କୁକ୍ କରିନେବା। ଏବେ ଚିକେନକୁ 10ରୁ 15 ମିନିଟ୍ ଭଲସେ କୁକ୍ କରିନେବା ଆଉ ତାକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଚିକେନ ଲାଗିଯିବ। ଏମିତି ମଝିରେ ମଝିରେ ଟିକେ ଚିକେନକୁ ଭଲସେ ଗୋଳେଇ ଦେଉଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚିକେନକୁ କୁକ୍ କରିବେ। ଏବେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 2 ଚାମଚ ଆଡ଼୍ କରିଦେବେ। ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବେ।
ଏବେ 2ଟା ବଡ଼ ଟମାଟୋ ଏମିତି କାଟି କରି ଆଡ଼୍ କରିଦେବେ। ଏବେ ତାକୁ ଚିକେନ୍ ସହିତ ଭଲସେ ମିକ୍ସ କରିନେବେ। ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବେ। ମନେ ରଖିଥିବେ, ମ୍ୟାରିନେଟ୍ କଲାବେଳେ ବି ଚିକେନରେ ଆପଣ ଆଗରୁ ଲୁଣ ଦେଇଥିବେ, ତ ସେଇ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଚିକେନକୁ କଭର୍ କରିକି ଆଉ 5ରୁ 10 ମିନିଟ୍ ତାକୁ କୁକ୍ କରିଦେବେ। ମଝିରେ ମଝିରେ ତାକୁ ଟିକେ ଗୋଳେଇ ବି ଦେଉଥିବେ। ଦେଖିବେ, ଆମ ଚିକେନ୍ ସିଝି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ରଖିଥିବା ସୋରିଷ ପେଷ୍ଟ ବା ସେ ବେସରକୁ ଚିକେନରେ ଆଡ଼୍ କରିଦେବା। ଏବେ ଚିକେନକୁ ସୋରିଷ ମସଲା ସହିତ ଭଲସେ ମିକ୍ସ କରିନେବା। ଏବେ ଚିକେନକୁ ଆଉ 10ରୁ 12 ମିନିଟ୍ ଏମିତି ଟିକେ ଭଲସେ କଷି ନେବା। ଦେଖିବା, ଆମ ଚିକେନ୍ ଗୁଡ଼ା ସିଝି ବି ଗଲାଣି। ଆଉ 10ରୁ 12 ମିନିଟ୍ ଟିକେ ଭଲସେ କଷି ନେବା। ଦେଖିବେ, ଆମ ଚିକେନ୍ ଏବେ ଭଲସେ କଷି ହେଇଗଲାଣି, କଲର୍ ବି ଚେଞ୍ଜ ଆସିଲାଣି। ଏବେ ସେଥିରେ କିଛି ପାଣି ଆଡ଼୍ କରିଦେବା। ଆପଣ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଜଷ୍ଟ ଅଳ୍ପ ହିଁ ପାଣି ଆଡ଼୍ କରନ୍ତୁ। ଚିକେନକୁ ଟିକେ ମିକ୍ସ କରିକି ତାକୁ ଆଉ 5ରୁ 6 ମିନିଟ୍ ଟିକେ କଭର୍ କରିକି କୁକ୍ କରିନେବା। ଦେଖିବେ, ଆମ ଚିକେନ ତରକାରୀ ପୁରା ଭଲସେ ରେଡ଼ି ହେଇଗଲାଣି। ଆମ ଚିକେନ ବେସର କଲର୍ କେତେ ସୁନ୍ଦର ଭାବେ ପଳେଇ ଆସିଛି। ଚିକେନ ଗୁଡ଼ାକ ବି ସିଝିଗଲାଣି। ଏବେ ବାସ୍ ତାକୁ ଟିକେ ଆଉ ମିକ୍ସ କରିକି ଗ୍ୟାସ୍ ଅଫ୍ କରିଦେବା।